ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର। ଓକେ, ଆଜି କଥା ହେବା SI 2021, CPSE 2021 ତା ବିଷୟରେ, ଯେଉଁଟାକି ପ୍ରୋବାବଲି ଇଣ୍ଡିକେଟିଭ୍ ଡେଟ୍ ମିଳିସାରିଛି ଆମକୁ 12 ମାର୍ଚ୍ଚ କିମ୍ବା ତାପରେ, ମୋଟାମୋଟି 12 ମାସ, ମାର୍ଚ୍ଚ ମାସରେ ହେଇଯିବ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବେ, ଯେଉଁ ମାନେ ତଥାକଥିତ ଯେଉଁ କୋଚିଂ ସେଣ୍ଟର ବୁଲୁଛି, ଭୁବନେଶ୍ୱର ହଉ, ବହୁତ ଜାଗାରେ ହଉ, ତ ପ୍ଲିଜ୍ ତାଙ୍କୁ ବିଲିଭ୍ କରନ୍ତୁନି। ଦେଖ, 290, 280 କାହା କେହି ଆଣିପାରିବେନି, I am damn sure. But still ମୁଁ ଆପଣଙ୍କୁ କହିବି, ଷ୍ଟ୍ରାଟେଜିକାଲି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେମିତିକି ଯେଉଁମାନେ ଜେନେରାଲ ନଲେଜ ପଢ଼ୁଛନ୍ତି, ଆପଣ ହିନ୍ଦୀ ହଉ କି ଓଡ଼ିଆ ହଉ, ଆପଣ ଫାର୍ଷ୍ଟ ଜାଣନ୍ତୁ କ'ଣ କ'ଣ ୱେଟେଜ୍ କାହାର କ'ଣ ଅଛି। ଯେମିତିକି ବହୁତ ସାରା ଜିଏସ୍ରେ ଆମର ୱେଟେଜ୍ କ'ଣ ରହିଲା? Polity, last time polity weightage ବେଶୀ ଥିଲା, ଦେନ୍ ହିଷ୍ଟ୍ରି ଥିଲା, ଜେନେରାଲ ସାଇନ୍ସ ଥିଲା, କରେଣ୍ଟ ଆଫେୟାର୍ସ ଥିଲା। ଆପଣ ୱେଟେଜ୍ ଜାଣନ୍ତୁ। ଆଉ ତାପରେ ମ୍ୟାଥ୍ 40, ରିଜନିଂ 40 ଆଉ କମ୍ପ୍ୟୁଟର ଆୱାରନେସ୍ 20, ତ ଇଏ 100 ଥିଲା। ଇଂଲିଶ ଆଉ ଓଡ଼ିଆରେ 50 50 ଥିଲା। ତ ୱେଟେଜ୍ ଜାଣିକି ହିଁ ଆପଣ ପ୍ରିପାରେସନ୍ କରନ୍ତୁ, ଆଖି ବନ୍ଦ କଲେ ହେବନି। ତ କୌଣସି କିଏ ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ପାଇପାରିବେନି ଆପଣଙ୍କୁ ଜଷ୍ଟ because ଗୋଟେ କହୁଛି, କାଲି ଜଣେ 19ରେ ତ କେହି ଇଣ୍ଟରଭ୍ୟୁ ଦେଇନଥିଲେ, ବଟ୍ ଗୋଟେ ଝିଅ ଇଣ୍ଟରଭ୍ୟୁ ଦେଲା। ମୁଁ ସ୍ପେଶାଲି କହୁଛି, ସେ ମାନେ ଯେଉଁ ଇଏକୁ ଆପଣ ଭିଡ଼ିଓ ଦେଖୁ ଜାଣିପାରିବେ। ସେ ଯେ ଜାଣିନି କି ଭାଇ ସେ ମାନେ ସେ କ'ଣ କହୁଛି ଶୁଣନ୍ତୁ। ମୁଁ ଏଇଟା ଶୁଣି ସାରିଲା ପରେ ମୁଁ ଆପଣଙ୍କୁ କହୁଛି କ'ଣ କହିଛି, ଦେଖନ୍ତୁ।
19ରେ ଯେତେବେଳେ ରେଜଲ୍ଟ ଆସିଲା, ତମର ଲିଷ୍ଟରେ ନେମ୍ ଆସିଲା, ସେତେବେଳେ କେମିତି ଲାଗୁଥିଲା? ମାନେ ସେତେବେଳେ ଖୁସି ଥିଲ ନା ପୁଣି ବି ମନରେ ଡର ଥିଲା? ମାନେ ସେଇ ମୋମେଣ୍ଟଟା କେମିତି ଥିଲା?
ମୁଁ ତ ମାନେ ଯେହେତୁ 2018ରେ ଫେଲର ହେଇଯାଇଥିଲି, ମତେ ବି ହଜାରେ ମୁଁ 2019ରେ ସେତିକି କୋଶ୍ଚିନ୍ ଆନ୍ସର ଦେଇଥିଲେ ବି ମତେ ଲାଗୁଥିଲା କି ମୁଁ ଫେଲ୍ ହେଇଯିବି ବୋଧହୁଏ, କାରଣ ମୋ ମନରେ ହିଁ ଆଶା ନଥିଲା ଯେ ମୁଁ ପାସ୍ କରିବି ବୋଲି। ତ ଯେତେବେଳେ ମୋର ମେରିଟରେ ଯୋଉ ମୋର ଯେତେବେଳେ ରିଟର୍ନ ନାଁ
ଓକେ, ଶୁଣିଲେ ତ ସେ କ'ଣ କହୁଛି କି ମୋତେ ବିଶ୍ୱାସ ନାହିଁ, ମୁଁ 18ରେ ଡିସ୍କ୍ୱାଲିଫାଇ ହେଇଛି, 19ରେ ଏକ୍ଜାମ୍ ଦେଇଛି। 19ରେ ଏକ୍ଜାମ୍ ଅଫଲାଇନ୍ ହେଇଛି ମ୍ୟାଡ଼ାମ୍, 19ରେ ଅଫଲାଇନ୍ରେ ହେଇଛି, OMR ହେଇଛି। ତୁମ ପାଖରେ କୋଶ୍ଚିନ୍ ଅଛି, ତୁମ ପାଖରେ ମୁଁ କୋଶ୍ଚିନ୍ ଦେଇକି ଆସିଛି, ମୁଁ ଏଇଥିରେ ଦେଇକି ଆସିଛି ପେପରରେ, ଏଇଥିରେ ମୋର OMR ଅଛି, ମୋର ସବୁ କୋଶ୍ଚିନ୍ ଦେଖ, ମୋ ପାଖରେ ଏଇଟା OMR ଅଛି, ମୁଁ ଜାଣିଛି ମୁଁ କୋଉଟା ଟିକ୍ ମାରିଛି। ତମେ ସେକେଣ୍ଡ ଟପ୍ କରିଛ UR କାଟେଗୋରୀରେ, that mean ତମେ 280 ରଖିଛ। 280 ରଖିଲା ପରେ, 280 ରଖିବା ମାନେ ତମେ 300 ଆଟେମ୍ପ୍ଟ କରିଛ। ତାପରେ ତମେ କନଫ୍ୟୁଜ୍ ଅଛି, ମୋତେ ଡର ଲାଗୁଥିଲା କି ମୁଁ ଫେଲ୍ ହେଇଯିବି। ଭାଇ, ଆଉ କେତେ ମାର୍କ ରଖିଲେ ପାସ୍ ହେଇଥାନ୍ତ? ପୁରା ହିଷ୍ଟ୍ରି ଜାଣିନି ତମେ, ତାପରେ ଜାଣିପାରୁଥିବ ହେଲା। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଇଣ୍ଟରଭ୍ୟୁ କରୁଛି, ପ୍ଲିଜ୍ ମାନେ ଆଟଲିଷ୍ଟ ଗୁମରାହ ତ କରନି, ଯେଉଁଟା ଫ୍ୟାକ୍ଟ ସେଇଟା କୁହ। ଆପଣଙ୍କୁ ଆମର ଦରକାର ନାହିଁ, ଆପଣ କୋର୍ସ ବିକନ୍ତୁ, ଠିକ୍ ଅଛି, ବଟ୍ ମୁଁ ମାନେ କଷ୍ଟ କେଉଁଠି, ଗୋଟେ ବହୁତ ଦୂର ଦୂରାନ୍ତରରୁ କୌଣସି ମାଲକାନଗିରି, କନ୍ଧମାଳ, ଆମର ଫୁଲବାଣୀ କି ମୟୂରଭଞ୍ଜ କିଏ ବସିଛି ଗୋଟେ ଗାଁରେ, ତା ପାଇଁ 6000 ଟଙ୍କା, 7000 ଟଙ୍କା ବହୁତ ବଡ଼ କଥା। ଆପଣ ଅନଲାଇନ୍ କୋର୍ସ ବିକିଦେଲେ, କିନ୍ତୁ 7000 ଟଙ୍କା ଆଫୋର୍ଡ଼ କରିପାରିବନି, ବୁଝିପାରିଲେ? ଆପଣ ଭ୍ୟୁ ନେଲେ କ'ଣ ନେଲେ, ସିଏ ଜାଣିନି, ସିଏ ଜଷ୍ଟ ଗ୍ରାଜୁଏସନ୍ କରିଛି, ଝିଅ କି ପୁଅ କରିଛି। ଆପଣ ଏଭଳିଆ ତ ମିସଗାଇଡାନ୍ସ କରନ୍ତୁନି। ମାନେ ଜଣେ ମାନେ କେମିତି କହିପାରିବ କି ମୁଁ ଜାଣିଛି ଏକ୍ଜାମ୍ ଦେଲା ପରେ ମୁଁ ଯେଉଁ ଏକ୍ଜାମ୍ କ୍ୱାଲିଫାଏ କରିଛି, ମୁଁ ଜାଣିଛି ମୋ ଏକ୍ଜାମ୍ କେମିତି ହେଇଛି, ବଟ୍ ମୁଁ କହିପାରିବି କି ମୋର ହେବନି? ମୁଁ କେବେ ଭାବିପାରିବି ମୋ ଏକ୍ଜାମ୍ ମୁଁ ଜାଣି ମୁଁ ଘରକୁ ଆସିଲା ପରେ କ୍ଲିୟର ହେଇଗଲି? ଆଉ ଯିଏ ସିଓର ସଟ୍ ବାଲା, ସେ ସେଇଠି ହିଁ କ୍ଲିୟର ହେଇଯିବ କି ମୋର ଏକ୍ଜାମ୍ ଭଲ ହେଇଛି ଆଉ ମୁଁ ନିଶ୍ଚିତ qualify, I am damn sure I am qualify କରିବି। ଯେତେବେଳେ କଟଅଫ୍ ଗଲା ଆପଣଙ୍କର ମାନେ ଫିଜିକାଲ କଟଅଫ୍ ବେଳକୁ ଆପଣ ସ୍କୋର ରଖିଲେ 280, ଫିଜିକାଲ କଟଅଫ୍ ଗଲା 160, ଆପଣ 100 ମାର୍କ ଫାଲତୁ ରେଷ୍ଟ ନେଇକି ବସୁଛନ୍ତି। ପୁଣି ଆପଣ ଡାଉଟ୍ ଆଉ କି ମୁଁ କରିପାରିବିନି, ମାନେ ମୋର ହେବ କି ନାହିଁ? ମେରିଟ୍ ଲିଷ୍ଟ ଯେଉଁଦିନ ବାହାରିଲେ ବିଶ୍ୱାସ କରିପାରିଲେନି। What a joke ୟାର। ଆଉ ତମମାନଙ୍କୁ ମୁଁ ଏଗେନ୍ କହୁଛି, ପ୍ଲିଜ୍ ମାନେ ଯେଉଁମାନେ ଆଙ୍କୁ ଦେଖୁଛନ୍ତି, ପ୍ଲିଜ୍ ଆଙ୍କୁ କମେଣ୍ଟରେ କୁହନ୍ତୁ କି ଫୋନ୍ କରି କୁହନ୍ତୁ କି ଏମିତି କରନ୍ତୁ ନାହିଁ, ବୁଝିପାରିଲେ? ଆମେ ଦେଖୁଛୁ ବସ୍, ଉପରବାଲା ତ ସବୁ ଦେଖୁଛି ନା। ସେ ପଇସା ନେଇକି କିଛି ହେବନି, ଆପଣ ନିଜେ ଭୋଗିବେ, ଆଉ କିଛି ନାହିଁ, ଏତିକି। ଆଉ ମୁଁ କହୁଛି, ୱେଷ୍ଟ କରୁଛି। ଆଉ ଗୋଟେ କଥା, ବହୁତ ପିଲା ପଚାରନ୍ତି, ସାର୍, କରପସନ୍ ହେବ କି ନ ହେବ କି? ଏଇ କଥାରେ କିଛି ଭ୍ୟାଲୁ ନାହିଁ। ଆଉ କ'ଣ ଭ୍ୟାଲୁ ନାହିଁ? ଯିଏ ଯାହା କରିବା କଥା କରିଦେଲେ। ଆପଣ ଭଗବାନ ମୁଣ୍ଡିଆ ମାରନ୍ତୁ ପାଠ ପଢ଼ିକି କି କରପସନ୍ ନ ହଉ, କେମିତି କେଉଁ ୱେରେ ବି ହଉ କରପସନ୍ ନ ହଉ, ଆଉ ବଞ୍ଚିଯିବୁ। ଆଉ ୟା ଉପରୁ କିଛି କହୁନି, ବାସ୍ ପାଠ ପଢ଼ନ୍ତୁ। ଆଉ ଯିଏ ନ ପଢ଼ିବାକୁ ଚାହୁଁଛି ତାକୁ କିଛି କରିହେବନି, ବାସ୍ ପାଠ ପଢ଼ନ୍ତୁ ଭାଇ। ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।